ନମସ୍କାର, ଜୟ ଜଗନ୍ନାଥ। ମଦର୍ସ ଭିଲେଜ ଫୁଡ଼ ରେସିପିକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛୁ। ଆଜି ଆମେ ବନେଇବାକୁ ଯାଉଛୁ ଚିକେନ ଦମ୍ ବିରିୟାନୀ। ଆସନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆପଣମାନଙ୍କୁ କହିବୁ।
ଦମ୍ ବିରିୟାନୀ ବନେଇବା ପାଇଁ ଆମେ କ'ଣ କ'ଣ ଜିନିଷ ନେଇଛୁ ଆଉ କ'ଣ କ'ଣ ପ୍ରୋସେସିଂ କରୁଛୁ ଦେଖନ୍ତୁ। ଏଇଟା ଆମେ 1.5 କେଜି ନେଇଛୁ ଚାଉଳ, ବିରିୟାନୀ ଚାଉଳ, ଯେଉଁଟାକି ଆମେ 1.5 ଘଣ୍ଟା ପୂର୍ବରୁ ଆକୁ ଧୋଇକି ପାଣିରେ ଭିଗେଇ ଦେଇଛୁ। ଆଉ ତା ପାଇଁ ଚିକେନ୍ ନେଇଛୁ 1.5 କେଜି। ଚିକେନଟା ଟିକେ ବଡ଼ ସାଇଜ୍ର ନେବେ, ନହେଲେ ସେଇଟା ଦମ୍ ବିରିୟାନୀ ମାନେ ଫିଟିଯିବ। ତାପରେ ଦେଖନ୍ତୁ, ଆଳୁ ନେଇଛୁ, ତା ସାଥିରେ ପିଆଜ 750 ଗ୍ରାମ ନେଇଛୁ। ତା ସାଥିରେ ନେଇଛୁ ଦେଖନ୍ତୁ ଧନିଆ ପତ୍ର, ତାପରେ ଅଳ୍ପ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା ନେଇଛୁ। ତାପରେ ଦେଖନ୍ତୁ ଗୋଟା ମସଲା କ'ଣ କ'ଣ ନେଇଛୁ: ଡାଲଚିନି ଖଣ୍ଡ, ଡାଲଚିନି, ତେଜପତ୍ର, ଜାବିତ୍ରୀ, ଷ୍ଟାର ଫୁଲ, ଲବଙ୍ଗ, ଗୁଜୁରାତି, ଅଳେଇଚ, କଞ୍ଚା ଲଙ୍କା। ତାପରେ ପୁଦିନା ପତ୍ର ନେଇଛୁ, ଲେମ୍ବୁ। ତାପରେ ଦେଖନ୍ତୁ ତେଲ, ଆମେ ଦହି, ତା ସାଥିରେ ଏଇଟା କ୍ଷୀର। ଦେଖନ୍ତୁ, କ୍ଷୀରରେ ଆମେ ଟିକେ ଗରମ କରିକି ତା ସାଥିରେ ଯେଉଁ ସାଫ୍ରନ୍, ଆମର କେଶର ଯେଉଁଟାକି ଆମେ ଭିଗେଇ ଦେଇଛୁ କଲର୍ ପାଇଁ। ଆପଣ ନହେଲେ ଏଇଟା ଫୁଡ଼୍ କଲର୍ ବି ତାପରେ ଆଡ଼୍ କରିପାରିବେ। ତାପରେ ଘିଅ ନେଇଛୁ, ଏଇଟା ସାହି ଜିରା, ଏଇଟା ଦେଖନ୍ତୁ କସ୍ତୁରୀ ମେଥି ନେଇଛୁ। ତାପରେ ଏଇଟା ହେଲା ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର। ତାପରେ ଏଇଟା ବିରିୟାନୀ ମସଲା ନେଇଛୁ, ଲଙ୍କା ଗୁଣ୍ଡ, ଲୁଣ। ଏଇଟା ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇକି ନେଇଛୁ। ତା ସାଥିରେ ଆମେ ତାର ବାସ୍ନା ପାଇଁ ଆମେ ଗୋଲାପ ଜଳ ନେଇଛୁ, ଆଉ ଏଇଟା ଆମ କେଉଡ଼ା ୱାଟର ନେଇଛୁ।
ପ୍ରଥମେ ଆମେ ପିଆଜ ଫ୍ରାଏ କରିବା ପାଇଁକି ଭଲ ଭାବରେ ସ୍ଲାଇସ୍ କରିକି ଆମେ କାଟିଦେବା। ଏମିତି ସ୍ଲାଇସ୍ କରିକି ଯଦି ଆମେ କାଟିଦେବୁ, ପିଆଜଟା ଜଲ୍ଦି ଫ୍ରାଏ ହେଇଯିବ। ଆମର ପିଆଜ କଟା ହେଇସାରିଲାଣି, ଏବେ ଆମେ ତାକୁ ଫ୍ରାଏ କରିଦେବା। ବିରିୟାନୀରେ ଆଳୁ ଯଦି ପକାଇବୁ, ବହୁତ ବଢ଼ିଆ ଟେଷ୍ଟ ଆସେ। ସେଇଥିପାଇଁ ଆମେ ଆଳୁ ନେଇଯାଇଛୁ। ଆଳୁ ହେଉଛି ଅପସନାଲ୍, ଆପଣମାନେ ନେଇ ବି ପାରିବେ, ନ ବି ନେଇପାରିବେ। ଆମର କଡ଼େଇ ଗରମ ହେଇସାରିଲାଣି, ଏବେ ଆମେ ତେଲ ଆଡ଼୍ କରିଦେବା। ଆମର ତେଲ ଏବେ ଗରମ ହେଇସାରିଲାଣି, ଏବେ ଆମେ ଆଳୁ ଫ୍ରାଏ କରିଦେବା। ଆଳୁ ଆମେ ବେଶୀ ବି ଡିପ୍ ଫ୍ରାଏ କରିବାନି, ହାଲକା ଗୋଲ୍ଡେନ୍ ଫ୍ରାଏ କରିକି ଆଳୁ ଆମେ ବାହାର କରିଦେବା। ଏବେ ଆଳୁ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଆସିଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାରେ ବାହାର କରିଦେବା। ଇଏ ଆମର ହାଫ୍ ଫ୍ରାଏ ହେଇସାରିଛି। ଆଉ ଯେଉଁ ଟାଇମ୍ରେ ଆମେ ବିରିୟାନୀକୁ ଦମ୍ ଲଗେଇବା, ସେ ଟାଇମ୍ରେ ଇଏ ପୁରା ସିଝିଯିବ। ଆମର ଆଳୁ ଫ୍ରାଏ ହେଇସାରିଲାଣି, ଏବେ ଆମେ ପିଆଜ ଫ୍ରାଏ କରିଦେବା। ଏବେ ଆମେ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ପିଆଜକୁ ଫ୍ରାଏ କରିବା ପାଇଁ ଯାହା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମକୁ ସମୟ ଲାଗେ। ଆଉ ପିଆଜ ଭିତରୁ ବି ପାଣି ବାହାରିବା ବି ଷ୍ଟାର୍ଟ ହେଇସାରିଲାଣି। ଆଚ୍ଛା ସେଫ୍ ମ୍ୟାଡ଼ାମ୍, ଆପଣ କିଛି ବିରିୟାନୀ ବିଷୟରେ କିଛି କହିବାକୁ ଚାହୁଁଛନ୍ତି କି? ମାନେ କିଏ ଇନଭେଣ୍ଟ କରିଥିଲେ ବିରିୟାନୀ ଆଉ ୱାର୍ଲଡ଼ରେ କେଉଁ ଜାଗାରେ ଆମ ବିରିୟାନୀଟା ବହୁତ ଫେମସ୍ ଜାଣିଛନ୍ତି?
ଏଇଟା ଯେତେବେଳେ ଇଣ୍ଡିଆକୁ ଆସିଥିଲେ ନା ମୋଗଲମାନେ, ସେ ଟାଇମ୍ରେ ଏଇଟା ସେମାନଙ୍କର ଡିଶ୍ ଥିଲା। ତାପରେ ଧୀରେ ଧୀରେ ଏଇଟା କ'ଣ ହାଇଦ୍ରାବାଦରେ ଏଇଟା ସବୁବେଳେ ସବୁଠୁ ଫେମସ୍ ଏଇଟା, ଯେଉଁଟାକି ୱାର୍ଲଡ ଫେମସ୍ ହାଇଦ୍ରାବାଦ ବିରିୟାନୀ। ତାପରଠୁ ଆମେ ସମସ୍ତଙ୍କର ମାନେ ପସନ୍ଦ ହେଇଗଲା ଏଇଟା ହାଇଦ୍ରାବାଦ ବିରିୟାନୀ। ଏବେ କୋଶ୍ଚିନ୍ ଆନ୍ସର୍ ସେତିକି ଥାଉ। ଏବେ ଆମ ମାନେ ପିଆଜଟା ଫ୍ରାଏ ହେଇଗଲା ହେବା ଉପରେ ହେଲାଣି, ଦେଖନ୍ତୁ।
ଏବେ ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ଜାଗାରେ ଆମେ ବାହାର କରିଦେବା। ଆମେ ଗୋଟେ ପେପର୍ ନେଇଯାଇଛୁ, ତାକୁ ଏମିତି ଖେଳେଇକି ଟିକେ ଶୁଖେଇବା ପାଇଁକି ଆମେ ରଖିଦେବା। ଏମିତି ରଖିଦେଲା ପରେ ପିଆଜ ଟିକେ ହାଲକା ଟାଣ ହେଇଯିବ ଆଉ ପିଆଜରେ ଯେତେ ବି ତେଲ ଥିବ ସେଇଟା ଅଟୋମେଟିକ୍ ସୋକ୍ କରିଦେବ। ଆମର ଧନିଆ ପତ୍ର ଏବେ କଟା ହେଇସାରିଲାଣି। ପୁଦିନାକୁ ଆମେ କାଟିବାନି, ଆମେ ଗୋଟାଳିଆ ରଖିବା। ଚିକେନ୍ ଦମ୍ ବିରିୟାନୀର ସବୁଠୁ ମେନ୍ ପ୍ରୋସେସ୍ ହେଉଛି ତା'ର ମ୍ୟାରିନେସନ୍। ମ୍ୟାରିନେସନ୍ ଯଦି ଭଲ ଭାବରେ ଆମେ କରିକି ରଖିଦେବା, ତାହେଲେ ବିରିୟାନୀର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ପ୍ରଥମେ ଆମେ ଦହି ଆଡ଼୍ କରିଦେବା। ଦହି ଆମେ 400 ଗ୍ରାମ ନେଇଛୁ। ଏବେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ବନେଇକି ରଖିଥିଲୁ, ସେଇଟା ଆଡ଼୍ କରିଦେବା। ଏବେ ସାହି ଜିରା ଆଡ଼୍ କରିଦେବା। ଏବେ ଆମେ ଜିରା ପାଉଡ଼ର ଆଡ଼୍ କରିଦେବା ଗୋଟେ ଚାମଚ। ଏବେ ଧନିଆ ପାଉଡ଼ର ଆଡ଼୍ କରିଦେବା ଆମେ 1.5 ଚାମଚ। ଏବେ ଆମେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା 2.5 ଚାମଚ। ଏବେ ଆମେ ହଳଦୀ ଆଡ଼୍ କରିଦେବା ହାଫ୍ ଚାମଚ। ଏବେ ଆମେ ଗରମ ମସଲା ଆଡ଼୍ କରିଦେବା ଗୋଟେ ଚାମଚ।
ବିରିୟାନୀ ମସଲା।
ଏବେ ଆମେ ବିରିୟାନୀ ମସଲା ଆଡ଼୍ କରିଦେବା 2 ଚାମଚ। କସ୍ତୁରୀ ମେଥିକୁ ଆମେ ଟିକେ ଭଲ ଭାବରେ ଗୁଣ୍ଡ କରିକି ଆମେ ଆଡ଼୍ କରିଦେବା। ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଆମେ ପୁଦିନା ପତ୍ର ଆଡ଼୍ କରିଦେବା। ପୁଦିନା ପତ୍ରକୁ ଆମେ କଟ୍ କରିବାନି, ଆମେ ଡାଇରେକ୍ଟ ସେମିତି ପକାଇଦେବା। ଏବେ ଆମେ ଗ୍ରୀନ୍ ଚିଲି ଆଡ଼୍ କରିଦେବା। 8ରୁ 10 ପିସ୍ ଆମେ ଆଡ଼୍ କରିଦେବା। ଏବେ ଆମେ ଜାବିତ୍ରୀ ଆଡ଼୍ କରିଦେବା। ଏବେ ଆମେ ଡାଲଚିନି ଆଡ଼୍ କରିଦେବା। ଏବେ ଆମେ ଷ୍ଟାର ଫୁଲ ଆଡ଼୍ କରିଦେବା 2ଟା। ଏବେ 6ରୁ 7ଟା ପିସ୍ ଆମେ ଲବଙ୍ଗ ଆଡ଼୍ କରିଦେବା। ଏବେ ଆମେ ଅଳେଇଚ ପକାଇଦେବା। ଏବେ ଆମେ ଗୁଜୁରାତି ପକାଇଦେବା। ଏବେ ଆମେ ତେଜପତ୍ର ପକାଇଦେବା। ଆମେ ଜାଇଫଳ ନେଇଯାଇଛୁ, ବିରିୟାନୀର ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ସେଗୁଡ଼ା। ତାକୁ ଆମେ କ୍ରଶ୍ କରିକି ପକାଇଦେବା। ଏଇଟା ଆମେ 1.5 କେଜି ଚିକେନ୍ ନେଇଛୁ, 1.5 କିଲୋ ଆମେ ରାଇସ୍ ନେଇଛୁ, ସେଇଥିପାଇଁ ଆମେ ହାଫ୍ର ବି ଆଉ ହାଫ୍ ଆମେ ୟୁଜ୍ କରିବା ତାକୁ। ଏବେ ଆମେ ଲେମ୍ବୁର ଜୁସ୍ ଆଡ଼୍ କରିଦେବା। ଆମେ 2ଟା ଲେମ୍ବୁ ନେଇଯାଇଛୁ, ତାକୁ ଭଲ ଭାବରେ ତା'ର ଜୁସ୍ ବାହାର କରିଦେବା। ଆପଣମାନେ ଯଦି ଚାହିଁବେ, ଯଦି ଲେମ୍ବୁ ଯଦି ନଥିବ, ଆପଣ ଭିନେଗର ବି ଆଡ଼୍ କରିପାରିବେ। ତା ମଞ୍ଜି ଗୁଡ଼ିକ ଆମେ ବାହାର କରିଦେବା ଯଦି ପଡ଼ିଯାଇଥିବ। ଏବେ ଆମେ ଲୁଣ ଆଡ଼୍ କରିଦେବା। ଆମେ 2ଟା ବଡ଼ ଚାମଚ ଆମେ ଲୁଣ ନେଇଯାଇଛୁ। ଏବେ ଆମେ ଗୁଜୁରାତିକୁ ଭଲ ଭାବରେ ଛେଚି ଦେଇକି ତାକୁ ଗୁଣ୍ଡ କରିକି ଆମେ ଆଡ଼୍ କରିଦେବା। ଏବେ ଆମେ ଗୁଜୁରାତିକୁ ଯେଉଁ ଗୁଣ୍ଡ କରି ରଖିଦେଇଥିଲୁ, ଏବେ ଆମେ ସେଇଟା ଆଡ଼୍ କରିଦେବା। ଏବେ ଆମେ ଯେଉଁ ଫ୍ରାଇଡ଼୍ ଓନିଅନ୍ ଯେଉଁଟା ଭାଜିକି ରଖିଥିଲୁ, ସେଇଟା ଏବେ ଆମେ ଆଡ଼୍ କରିଦେବା। ବିରିୟାନୀରେ ସବୁଠୁ ମେନ୍ ଜିନିଷ ହେଉଛି ଫ୍ରାଇଡ଼୍ ଅନିଅନ୍। ଆଉ ଯେତେ ମସଲା ଆପଣମାନେ ଭଲ କ୍ୱାଲିଟିରେ ୟୁଜ୍ କରିବେ, ବିରିୟାନୀର ସେ ଟେଷ୍ଟ ସେତିକି ଆଉ ବଢ଼ିଯିବ। ଯେଉଁ ତେଲରେ ଆମେ ପିଆଜ ଫ୍ରାଏ କରିକି ରଖିଥିଲୁ, ସେଇ ତେଲଟା ଆମେ ଆଡ଼୍ କରିଦେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ସବୁ ମସଲା ଭଲ ଭାବରେ ମିକ୍ସ ହେଇସାରିଲାଣି। ଏବେ ଆମେ ସେଥିରେ ଚିକେନ୍ ଆଡ଼୍ କରିଦେବା। ଏବେ ତାକୁ ମିନିମମ୍ ଆମେ ଘଣ୍ଟାଏ ପର୍ଯ୍ୟନ୍ତ ଆମେ ମ୍ୟାରିନେଟ୍ କରିକି ରଖିଦେବା। ଟିକେ ଗୁଆ ଘିଅ ଆଡ଼୍ କରିଦେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିକି ମ୍ୟାରିନେସନ୍ ପାଇଁ ଆମେ ମ୍ୟାରିନେଟ୍ କରିକି ଘଣ୍ଟାଏ ରଖିଦେବା। ଆମର ମ୍ୟାରିନେସନ୍ ପ୍ରୋସେସ୍ ଆମର ସରିଗଲାଣି। ଏବେ ଆମେ ସେଥିରେ ଆଳୁ ଆଡ଼୍ କରିଦେବା, ଯେଉଁଟା ଆମେ ଫ୍ରାଏ କରିକି ରଖିଦେଇଥିଲୁ। ଏବେ ଆମେ ତାକୁ ଗୋଟେ ଘଣ୍ଟାଏ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ଗୋଟେ ଜାଗାରେ ରଖିଦେବା। ପ୍ରଥମେ ଆମେ ବିରିୟାନୀ ରାଇସ୍କୁ ବଏଲ୍ କରିବା ପାଇଁ ଆମେ ପାଣିଟା ବସେଇ ଦେଇଛୁ। ଆମର ପାଣି ଏବେ ହାଲକା ହାଲକା ବଏଲ୍ ହେବା ପାଇଁ ଆସିଗଲାଣି। ସେଥିରେ ଏବେ ଆମେ ଡାଲଚିନି, ଗ୍ରୀନ୍ ଚିଲି, ସାହି ଜିରା, ଗୁଜୁରାତି ଆଉ ଜାବିତ୍ରୀ ଆଡ଼୍ କରିଦେବା। ଏବେ ଆମେ ସେଥିରେ ଧନିଆ ପତ୍ର ଆଉ ପୁଦିନା ଆଡ଼୍ କରିଦେବା। ଏବେ ଆମେ ସେଥିରେ ଟିକେ ଅଏଲ୍ ଆଡ଼୍ କରିଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। ଏବେ ଆମର ବିରିୟାନୀ ପାଇଁ ଯେଉଁ ଆମେ ପାଣି ବଏଲ୍ କରିବା ପାଇଁ ରଖିଥିଲୁ, ସେଇଟା ଏବେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ବିରିୟାନୀ ରାଇସ୍ ଆଡ଼୍ କରିଦେବା। ଏବେ ଆମର ରାଇସ୍ 50% ହେଇସାରିଲାଣି। ଏବେ ଆମେ କାଢ଼ିଦେବା। ଆମେ ତା'ର ଦୁଇଟା ଲେୟର୍ ବନେଇବା, ଗୋଟେ 50%ର ଆଉ ଗୋଟେ 75%ର ଲେୟର୍। ଯେତେବେଳେ ଆମେ ଦମ୍ ପାଇଁ ରଖିବା, ସେ ଟାଇମ୍ରେ ଅଟୋମେଟିକ୍ ଭଲ ଭାବରେ ସେ ସିଝି ଯାଇଥିବ। ଏବେ ଆମର 50%ର ଯେଉଁ ରାଇସ୍ ଆମର ବଏଲ୍ ହେଇଯାଇଥିଲା, ଗୋଟେ ଲେୟର୍ ଆମେ ବନେଇ ଦେଇଛୁ। ଏବେ 75%ର ଯେଉଁ ରାଇସ୍ ଏଇଟା ବଏଲ୍ ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ଏବେ ଆମେ ଆଉ ଗୋଟେ ଲେୟର୍ ତାର କରିଦେବା। ଏବେ ଆମେ ତାକୁ ସବୁ ଜାଗାରେ ଖେଳେଇ ଦେବା। ଆମେ ଏଥିରେ କଲର୍ ଆଡ଼୍ କରୁନୁ। ଆମେ ଯେଉଁ କ୍ଷୀରରେ ଆମେ କେଶରଟା ଆମେ ବତୁରେଇକି ରଖିଦେଇଥିଲୁ, ସେଇଟା ଏବେ ଆମେ ଆଡ଼୍ କରିଦେବା। ଏବେ ଆମେ ସେଥିରେ ଟିକେ କେଉଡ଼ା ୱାଟର୍ ଆଡ଼୍ କରିଦେବା। ଏଇଟା ଅପସନାଲ୍, ଆପଣମାନେ ବି ଯଦି ଚାହିଁବେ ଯଦି ପକାଇ ପାରିବେ, ନ ବି ପକାଇଲେ ଚଳିବ। ଏବେ ଆମେ ସେଥିରେ ଗୋଲାପ ଜଲ ଆଡ଼୍ କରିଦେବା। ଗୋଲାପ ଜଲ ଆମେ 2 ଚାମଚ ଦେଇଦେବା। ସବୁ ଜାଗାରେ ଟିକେ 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 ଆମେ ସ୍ପ୍ରେଡ଼୍ କରିଦେବା। ଏବେ ଆମେ ସେଥିରେ ଗୁଆ ଘିଅ ଆଡ଼୍ କରିଦେବା। ଗୁଆ ଘିଅ ଆମେ 4 ଚାମଚ ଆଡ଼୍ କରିଦେବା। ତା ଯେଉଁ ସ୍ମେଲ୍ଟା ବହୁତ ବଢ଼ିଆ ଲାଗିବ ଯେଉଁ ଟାଇମ୍ରେ ଆମ ଦମ୍ ହେଇସାରିବ ବିରିୟାନୀର।
ଯେଉଁ ଫ୍ରାଇଡ଼୍ ଓନିଅନ୍ ଆମେ ଫ୍ରାଏ କରିକି ରଖିଥିଲୁ, ସେଇଟା ଆମେ ଟିକେ ଉପରେ ଆଡ଼୍ କରିଦେବା। ବିରିୟାନୀକୁ ଆମେ ଦମ୍ ଦେବା ପାଇଁ ଅଟା ଆମେ ଚାରିପାଖରେ ଆମେ ଦେଇଦେବା, ସେଇଟା ଭଲ ଭାବରେ ତା ଭିତରେ ଦମ୍ ହେଇଯିବ ବିରିୟାନୀଟା। ଆପଣମାନେ ଯଦି ଚାହିଁବେ, ଗୋଟେ କପଡ଼ା ବି ୟୁଜ୍ କରିପାରିବେ, ପର ଅଟାରେ କ'ଣ ଟିକେ ଭଲ ଭାବରେ ଟିକେ ଦମ୍ ହେଇଯାଏ। ଏବେ ଆମେ ଟିକେ ହାଲକା ହାଲକା ପାଣି ଲଗେଇଦେବା, ତା ଯେଉଁ ଢାଙ୍କୁଣାଟା ସେଥିରେ ସେ ସେଟ୍ ହେଇଯିବ ଆଉ ଷ୍ଟିମ୍ ବି ବାହାରକୁ ଯିବନି। ଆମେ ବିରିୟାନୀକୁ ଆମେ ଡାଇରେକ୍ଟ ଏମିତି ଦମ୍ ଦେବାନି, ଗୋଟେ ତାୱା ଆମେ ରଖିକି ତା ଉପରେ ଆମେ ବିରିୟାନୀକୁ ଦମ୍ ଦେବା, ନହେଲେ ନାହିଁ ଯେତେ ବି ମସଲା ସବୁ ଜଳିଯିବ। ସେଇଥିପାଇଁ ଆମେ ତାୱାଟା ଦେଇଦେବା। ଆମେ ବିରିୟାନୀ ଦମ୍ ଦେବା ପାଇଁକି ତା ଉପରେ ଆମେ ଗୋଟେ ଜିନିଷ ରଖିଦେବା, ଯେଉଁ ଏଇଟା ତା ସାହାଯ୍ୟରେ ଆମର ଷ୍ଟିମ୍ଟା ଯେମିତି ବାହାରକୁ ଆଉ ଯିବନି। ଏବେ ଆମର ବିରିୟାନୀ ଏବେ ଚେକ୍ କରିଦେବା। ଏବେ ପାଖାପାଖି ଆମର 35 ମିନିଟ୍ ହେଇଗଲାଣି। ଏବେ ବିରିୟାନୀରୁ ଏବେ ଷ୍ଟିମ୍ ବି ବାହାରିବାକୁ ଲାଗିଲାଣି। ଆମେ ଏବେ ବିରିୟାନୀ ଚେକ୍ କରିଦେବା। ବାହାର ପଟୁ ଯେଉଁ ଆମେ ଅଟାରୁ ଯେଉଁ କଭର୍ କରିଥିଲୁ, ସେଇଟା କାଢ଼ି ଦେଇକି ଆମ ଢାଙ୍କୁଣୀଟା ବାହାର କରିକି ଆମେ ଦେଖିଦେବା। ଏବେ ଆମେ ଚିକେନ୍ ଆଉ ତଳର ମସଲା ବି ଏବେ ଆମେ ଚେକ୍ କରିଦେବା। ଆମ ଚିକେନଟା ବହୁତ ବଢ଼ିଆ ଭାବରେ ହେଇସାରିଛି, ଆମ ବିରିୟାନୀଟା ବି ହେଇସାରିଛି। ଏବେ ଆମେ ଟେଷ୍ଟ କରିକି ଦେଖିବା କେମିତି ହେଇଛି।